ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା।
ଆଜ୍ଞା, ଆଜି ଯେନ୍ ଆପଣ ଗ୍ରିଭେନ୍ସକେ ଆସିଥିଲେ, ସେ ବିଷୟରେ କିଛି କହୁନ୍।
ଦେଖୁନ୍, ଏ ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର୍ କଥା 3500 ଟଙ୍କା, ସେ ପାଇ ନାଇଁ ପାରବାର୍। ଅନେକ ଥର ମାନେ ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ମାନେ ପ୍ରଶାସନର ନଜରକେ ଆଣିଛୁ। ଆଉ ଆଜି ମାମା ମାନେ ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଯାଇଛି। ଏଇନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁନ। ପ୍ରଶାସନକେ ମାନେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ମାନେ ପ୍ରକୃତରେ ନ୍ୟାୟ ପାବାର୍ ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛି ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦଉଛେ ବୋଲିକିରି ମୁଇଁ ଭାବୁଛେ।
ଖଟିଆରେ ବୁହା ହୋଇ ଅଭିଯୋଗ କରିବାକୁ ଆସିଥିଲେ ଜଣେ 95 ବର୍ଷୀୟ ବୃଦ୍ଧା। ତେବେ ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସିଂହାରୀ ଗ୍ରାମର 95 ବର୍ଷୀୟ ବୃଦ୍ଧା ପୀରା ଚୌହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ତାଙ୍କୁ ଦେଖି କିଛି ଯୁବକ ତାଙ୍କ ଖଟିଆକୁ ବୋହି ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲେ। ସରକାରଙ୍କ ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା।
ତାଙ୍କୁ 95 ବର୍ଷ ହେଲାନ। ସେ ଆମର ସରକାରଙ୍କର ଯେନ୍ ଅଛେ ଆମର ସାମାଜିକ ଭତ୍ତା ଯେନ୍ ପାଉଛନ୍, ସେ 3500 ଟଙ୍କା ପାଇ ନାଇଁ ପାରବାର୍। ଅନେକ ଥର ସେ କହିଲେନ, ଲେଖିକିରି ବି ଦଉଛନ୍, କିନ୍ତୁ କିଛି ନାଇଁ ହଉଥାଇ। ଆଜି ସେ ନିଜେ ଆସିଥିଲେ ଆଉ ସେ ଚାଲି ବି ନାଇଁ ପାରୁଥାଇ ଯେ ତାଙ୍କୁ ମାନେ ଖଟରେ ଇନୁ ବୋହିକିରି ନେଲୁ ଅଟୋରୁ ସେ ଉତିରିଲା ପରେ। ଆଉ କହିଛୁ, ଆଉ ପ୍ରଶାସନର ମାନେ ପ୍ରଶାସନ କହୁଛେ ଯେ ଭତ୍ତା ଉପରୁ ନାଇଁ ଆସବାର୍, ହେଥିର୍ଲାଗି ଆମେ ନାଇଁ ଦେବାର୍। ଉପରୁ ନାଇଁ ଆସବାର୍, ନାଇଁ ଦେବାର୍। 95 ବର୍ଷ ହେଲାନ ଜଣେ ନାଇଁ ପାବାର୍, ଆଉ 80-81 ବର୍ଷ ବି ତ ଲୋକ ପାଉଛନ୍। ସେ ମାଆଙ୍କର ସେ ଅବସ୍ଥା ଦେଖିଲା, ଯିଏ ଦେଖିଥିବା ସେ ଜାଣବା। ଆମର୍ ଗାଁର ନାଁ ହେଉଛି ସିଂହାରୀ ଆଉ ତାଙ୍କର ନାଁ ହେଉଛି ପୀର ଚୌହାନ। ତାଙ୍କୁ 95 ଇୟର୍ ହେଲାନ।
କିନ୍ତୁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ଏବଂ ଇଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ। ଏଣୁ ଆଜି ସେ ଖଟିଆରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ତାଙ୍କୁ ଶୀଘ୍ର ମାସିକ 3500 ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି।